ସାର୍, ମୁଁ ଜଣେ, ନମସ୍କାର, ସର୍ବପ୍ରଥମେ ଜୟ ଜଗନ୍ନାଥ। ମୁଁ ଜଣେ ଦୃଷ୍ଟିବାଧିତ, ମୋ ସ୍ତ୍ରୀ ମଧ୍ୟ ଜଣେ ଦୃଷ୍ଟିବାଧିତ। ଆଉ ସବୁଠୁ ଦୁଃଖର କଥା, କୋହର କଥା, ଆଉ ମୋ ଝିଅଟି ଆଜି କୁନି ଝିଅଟି କ୍ୟାନ୍ସରରେ ପଡ଼ି ଆଜି ତାର ଆଖି ହରେଇ ଦେଇ ସାରିଛି। ମୁଁ ନିଜସ୍ୱ ପରିଶ୍ରମ ଉପାର୍ଜନ ଅର୍ଥରେ ଯାହା ସମ୍ବଳ ରଖିଥିଲି ସବୁ ଖର୍ଚ୍ଚ କରିସାରିବା ପରେ ମଧ୍ୟ ଝିଅଟିକୁ ଆଜି ଠିକ୍ କରିପାରିନାହିଁ। ତେଣୁ ମୋର ଏ 4.5 କୋଟି ଭାଇ ଭଉଣୀ, ଓଡ଼ିଆ ଭାଇ ଭଉଣୀ, ମା ମାଉସୀମାନଙ୍କୁ ବିନମ୍ର ଅନୁରୋଧ, ବିନମ୍ର ପ୍ରଣାମ, ଅନୁରୋଧ କରୁଛି, ନିବେଦନ କରୁଛି, ମୋ ଝିଅକୁ ଟିକେ ଦୁନିଆକୁ ଦେଖେଇ ଦିଅନ୍ତୁ, ମୋ ଝିଅକୁ ଟିକେ ଭଲ କରିଦିଅନ୍ତୁ, ସେ ଦୁନିଆ ଦେଖୁ। ଆପଣ ସମସ୍ତେ ତାକୁ ଗୋଟେ କୁନି ଝିଅ ଭାବିପାରନ୍ତି କି କାହାର ବି କୁନି ଭଉଣୀଟେ ଭାବିପାରନ୍ତି। ଆପଣ ପୂର୍ବରୁ ବହୁ ଉଦାହରଣ ଦେଇସାରିଛନ୍ତି, ବହୁତ ବହୁତ ବଡ଼ ବଡ଼ ଲୋକଙ୍କୁ ଦୁରାରୋଗ୍ୟକୁ ସବୁ ସାଧନ କରି ମୁକ୍ତ କରିପାରିଛନ୍ତି। ତେଣୁ ଆମ କ୍ଷେତ୍ରରେ ମଧ୍ୟ ସେୟା। ମୁଁ ଜଣେ ଉଚ୍ଚତମ ହୃଦରୋଗୀ ଜଣେ, ମୋର ଛାତିରେ ତିନି ତିନିଟା ଷ୍ଟେଣ୍ଟ ଲାଗିଛି। ମୁଁ ଆଉ ରୋଜଗାରକ୍ଷମ ହେଇପାରୁନି। ତେଣୁ ମୋର ମଧ୍ୟ 5-6 ହଜାର ଟଙ୍କା ମେଡ଼ିସିନ ମାସକୁ ଯାଉଛି, ସେତିକି ମଧ୍ୟ ମୁଁ ରୋଜଗାର କରିବା ପାଇଁ ଅସକ୍ଷମ। ଦୁଇ ଓଳି ଦୁଇ ମୁଠା ଖାଇବା ମଧ୍ୟ ଯୋଗାଡ଼ କରିପାରୁନାହିଁ। ରେଣ୍ଟରେ ରହୁଛି, ଘର ପାଖରେ ଘର ଟିକେ ନାହିଁ, ଜାଗା ଟିକେ ନାହିଁ, ତେଣୁ ରେଣ୍ଟ ବି ଠିକ୍ସେ ଦେଇପାରୁନି। ମୋ ଝିଅକୁ ଟିକେ ଭଲ କରିଦିଅନ୍ତୁ, ମୋ ଝିଅକୁ ଦେଖେଇ ଦିଅନ୍ତୁ। ଆପଣମାନଙ୍କର କିଛି କିଛି ଅର୍ଥ ଆର୍ଥିକ ସାହାଯ୍ୟରେ ଯଦି ଝିଅଟି ଦୁନିଆ ଦେଖିପାରିବ, ସେଥିରେ ମୁଁ ଖୁସି। ତେଣୁ ମୋ ଜୀବନ ଆଜି ଅନିଶ୍ଚିତତା ଭିତରେ ଅଛି, ମୁଁ ବଞ୍ଚିବି କି ମରିବି ଠିକ୍ ଠିକଣା ନାହିଁ। ଯଦି ଏ ଝିଅଟି ଦେଖିପାରେ, ତାର ଦୃଷ୍ଟିବାଧିତ ମାଆକୁ ମୋ ସାହାଯ୍ୟ ହେଇପାରିବ, ସେ ମା ଝିଅ ଭଲରେ ଚଳିପାରିବେ। ତେଣୁ ତା ମା ମଧ୍ୟ ଦୃଷ୍ଟିହୀନ, ଏଇ ମୋର ଦାବି। ତେଣୁ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ମଧ୍ୟ ନିବେଦନ କରୁଛି, ତାଙ୍କୁ ହାତ ଯୋଡ଼ୁଛି, ଆମର ଏ କଥା ଯଦି ଏ ମିଡ଼ିଆ ଜରିଆରେ ପହଞ୍ଚି ପାରୁଛି ଆପଣଙ୍କ ପାଖରେ, ତାହେଲେ ଦୟାକରି ପିପୁଲ ଅଫ୍ ସରକାର, ଲୋକଙ୍କ ସରକାର କହୁଥିବା ସରକାର ଟିକେ ଆମ ପ୍ରତି ଟିକେ ଦୟାକରି ଦୃଷ୍ଟି ଦିଅନ୍ତୁ ବା ଦୃଷ୍ଟି ପକାନ୍ତୁ, ମୋ ଝିଅକୁ ଟିକେ ସାହାଯ୍ୟ ସହଯୋଗ କରନ୍ତୁ। ମୋ ଝିଅ କେମିତି ଦୁନିଆ ଦେଖିପାରିବ, ତା ସହିତ ଗୋଟେ ସ୍ଥାୟୀ ରୋଜଗାର ଯଦି ମୋତେ ମିଳିପାରେ, ସେଥିରେ ମଧ୍ୟ ମୁଁ ଖୁସି ହେଇପାରିବି, ମୋ ପରିବାରକୁ ଚଳାଇବା ପାଇଁ ସ୍ୱାବଲମ୍ବୀ ହେଇପାରିବି।
ଆପଣ କେଉଁ ମେଡ଼ିକାଲରେ ଦେଖେଇଥିଲେ?
ମୋର ଏଲ୍ ବି ପ୍ରସାଦରେ ଚାଲିଥିଲା ଝିଅର ଟ୍ରିଟମେଣ୍ଟ। ଆଉ ମୁଁ ହାର୍ଟ ଯେଉଁ ମୋର ହୃଦୟ ରୋଗ, ସେଇଟା ଆମେରିକଳଥିଆରେ ଷ୍ଟେଣ୍ଟ ଲାଗିଛି ତିନିଟା।
ହଁ, କେତେ ଟଙ୍କା ଖର୍ଚ୍ଚ ହେବ ବୋଲି କହିଲେ ଡକ୍ଟର?
ଡକ୍ଟର କହୁଛନ୍ତି ବର୍ତ୍ତମାନ ସୁଦ୍ଧା ସାର୍ ମୋ ନିଜସ୍ୱ ଉପାର୍ଜନ ଅର୍ଥରୁ ମୁଁ 5-6 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଛି, ଆହୁରି 8-10 ଲକ୍ଷ ଟଙ୍କାର ଆବଶ୍ୟକତା ଅଛି ବୋଲି ଡକ୍ଟର କହୁଛନ୍ତି।
ଆଶା ଅଛି ଝିଅଙ୍କ ପାଇଁ କିଛି ସାହାଯ୍ୟ ମିଳିବ ବୋଲି?
ସାର୍, ନିଶ୍ଚିତ। ଆମ ଓଡ଼ିଆ ଭାଇ ଭଉଣୀ, ମା ମାଉସୀ ଆଗରୁ ବହୁତ ଉଦାହରଣ ଦେଇସାରିଛନ୍ତି, ସାହାଯ୍ୟ କରିସାରିଛନ୍ତି। ନିଶ୍ଚିତ ଆମର ଏ କଥା ତାଙ୍କ ପାଖରେ ପହଞ୍ଚିଲେ ତାଙ୍କ ହୃଦୟକୁ ଛୁଇଁବ, ଆଉ ସେ କୁନି ଝିଅଟା ପାଇଁ ନିଶ୍ଚିତ କିଛି ସାହାଯ୍ୟ ସହଯୋଗର ହାତ ବଢ଼େଇବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର। ମୋ ଛୁଆ ଦେଖିପାରୁନି, ଦୁଇଟା ଆଖି ତାର ନଷ୍ଟ ହେଇଯାଇଛି। ମୋ ଛୁଆ ଜନ୍ମରୁ ଭଲ ଥିଲା। ଜନ୍ମରୁ ଭଲ ଥିବା ଦିନ ତାକୁ 9 ମାସ ହେଇଥିଲା, ଦିନେ ସନ୍ଧ୍ୟାରେ ଖେଳୁଥିବା ଅବସ୍ଥାରେ ସମୟରେ ସେ ପଡ଼ିଗଲା ପଛପଟେ। ସେ ପଡ଼ିଯିବା ଅବସ୍ଥାରେ ତାର ମୁଣ୍ଡଟା ଫାଟିଲାନି, ତାର ବ୍ଲଡ଼ଟା ଯେଉଁ ସ୍ପ୍ଲଟ୍ କରିଗଲା। ସେ ଆମର 6 ନମ୍ବର ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲା। ଦେଖିଲା ବେଳକୁ ସେ କହିଲେ, ମାନେ I drop ଦେଇଦେଲେ ଏମିତି ନର୍ମାଲ ଦେଖିକି। ସେତେବେଳେ କୋରୋନା ଚାଲିଥିଲା, ହଁ, ମେଡ଼ିକାଲର OPD ସବୁ ବନ୍ଦ ଥିଲା। ଟ୍ରିଟମେଣ୍ଟ ଚାଲିଲା। ହଁ, ତାପରେ ତାର ମେଡ଼ିସିନ ଦେଲେ, ଟିକେ ରେଡ଼୍ ଅଂଶ କମିଗଲା। 3 ମାସ ପରେ ପଇସା ଆରେଞ୍ଜ କରି ଦେଖେଇଲା ବେଳକୁ ଏଲ୍ ବି ପ୍ରସାଦରେ ଡକ୍ଟର ଦେଖି କହିଲେ I cancer ଛୁଆକୁ ଅଛି। I cancer ପାଇଁ ତାର କେମୋଥେରାପି ଚାଲିଲା। କେମୋଥେରାପି ହେଲେ ତାର ଜଣାପଡ଼ିଲା କି ତାର ଦୁଇଟା ଆଖି ନଷ୍ଟ ହେଇଗଲା। ବହୁତ ଦୁଃଖ ଲାଗିଲା। ବାପା ମା, ସାହି ପଡ଼ିଶା ସମସ୍ତେ ଶୁଣି ବହୁତ ଦୁଃଖ ଲାଗିଲା ଆଜ୍ଞା। ତା ପାଇଁ ତ କେମୋ ଚାଲିଲା। ଏମିତି ଟ୍ରିଟମେଣ୍ଟ 3 ବର୍ଷ ଲଗାତାର ଚାଲିଲା। ଏବେ ଯାହାଦ୍ୱାରା ତାପରେ ପରେ ମୋ ହଜବେଣ୍ଡଙ୍କର ହାର୍ଟ ବାହାରିଲା, ହାର୍ଟ ଅପରେସନ୍ ହେଲେ, ଛାତିରେ ତିନି ତିନିଟା ଷ୍ଟେଣ୍ଟ ଲାଗିଛି। ଏବେ ଆମର ସ୍ଥାୟୀ ରୋଜଗାର କିଛି ନାହିଁ। ସ୍ୱାମୀ ମୋର ରୋଜଗାର ଭଲରେ କରିପାରୁନାହାନ୍ତି। ନିଜର ଘର ଜାଗା ବାଡ଼ି କିଛି ନାହିଁ, ରାସନ ନାହିଁ, ଆଉ ବହୁତ କଷ୍ଟରେ ଚଳୁଛୁ। ଘର ଭଡ଼ାରେ ଆଜ୍ଞା ରହୁଛୁ, ରେଣ୍ଟରେ ରହୁଛୁ।
ଏତିକି ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ହାତ ଯୋଡ଼ି ନେହୁରା ହେଉଛି ଆଜ୍ଞା, ସମସ୍ତେ ପବ୍ଲିକ ମାନଙ୍କୁ ଆଉ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍ଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଆମ ଉପରେ ଟିକେ ସେ ଦୃଷ୍ଟି ପକାନ୍ତୁ। ତିନି ତିନି ଜଣ ଆମେ 100% ସମସ୍ତେ ଆମେ ଦୃଷ୍ଟିହୀନ। ଏଣ୍ଟାୟାର ଫ୍ୟାମିଲିଟା ସମସ୍ତେ ଆମେ 100% ଦୃଷ୍ଟିହୀନ। ଆମ ଉପରେ ଦୃଷ୍ଟି ପକାଇ ଆମକୁ କିଛି ସାହାଯ୍ୟ କରନ୍ତୁ ଆଜ୍ଞା। ନିଜର ସ୍ଥାୟୀ ରୋଜଗାର ଗୋଟେ ଆମକୁ ଦିଅନ୍ତୁ, ମୋ ଛୁଆର ଆଖି ଟ୍ରିଟମେଣ୍ଟ କରନ୍ତୁ, ଆଉ ଆମ ପାଇଁ ମାନେ କିଛି ଜାଗା ସହ ଘର ଆମକୁ କିଛି ମିଳୁ ଆଜ୍ଞା। ଆମର ହକ୍ ଅଛି ମିଳିବା ପାଇଁ। ଆମେ କିଛି ଦେଖିପାରୁନୁ, ବହୁତ କଷ୍ଟରେ ଚଳୁଛୁ। ଆମେ ନିଜେ ନ ଦେଖିପାରିଲେ ଯେମିତି ଆମେ ଅନ୍ୟ ଉପରେ ନିର୍ଭର କରି ଆମେ ଯେମିତି ଚଳୁଛୁ, ଆମେ ଚାହୁଁନୁ କି ଆମ ଛୁଆଟା ଏତେ କଷ୍ଟରେ ଚଳୁ। ତା ଆଖିରେ ଦୃଷ୍ଟି ଶକ୍ତି ଦିଅନ୍ତୁ, ସେ କାହା ଉପରେ ନିର୍ଭର ନ କରି ସେ ନିଜ ଗୋଡ଼ରେ ନିଜେ ଚାଲୁ ଆଜ୍ଞା।
ଆବଶ୍ୟକ।